ଫ୍ରେଣ୍ଡସ୍, ଦେଖିପାରୁଥିବେ କି ହେଉଛି ବିଧାନସଭା।
MLA।
ମାନେ ଆସିକି ପୁରା ଇଣ୍ଡିଆ ଗେଟ୍ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା ଇଣ୍ଡିଆ ଗେଟ୍ ପାଖରେ। ଆଇସ୍କ୍ରିମ୍ ଖାଇବା।
ହଁ, ଗାଡ଼ି ଏଇଠି ଏଇଠି।
ଏଇଠି ଖାଇବା।
ବନ୍ଦ କର, ବନ୍ଦ କର ବାବୁ।
ହଁ, କୋଉଟା ତମ ଖାଇବ ଦେଖୁନ।
ତମେ ଦେଖ ଯୋଉଟା କୁହ।
कोनेटो कुल्फी चौक बार।
ତମେ ଦେଖ କୋଉଟା କୁହ, ମତେ କିଛି କୁହନି।
କୁଲଫି।
कुल्फी 30 वाला।
30 ବାଲା କୁଲଫି ଗୋଟେ ଖାଇଦେବି ମୁଁ। କୁଲଫି ଖାଇବା ନା?
चौक बार है।
କୁଲଫି ଖାଇବା। କ'ଣ?
ଚକୋବାର।
ତମେ ଚକୋବାର ଖାଇବ? ଇଏ କୁଲଫି ନା, ଏଇଟା ବାଗ ଲାଗିବନି।
नहीं नहीं, ये नहीं।
ନା, ଇଏ ଭଲ ଲାଗିବନି।
रखो भाई इसको, वो कौन वाला दे दो।
କୋନ୍ ବାଲା ଦେ ଦେ।
ଏଇଟା କାଢ।
ହଁ, ଆଇସ୍କ୍ରିମ୍ ଖାଇବା ଚାଲିଛି ବର୍ତ୍ତମାନ।
ଏବେ ଆମ ସିଆ ସେ ବାଲା ହେଇଯାଇଛନ୍ତି ଆଉ।
ଖରା ହଉଛି ନା, ଖରା ପାଇଁ ଆଇସ୍କ୍ରିମ୍ ପୁରା। ଏଇ ଗୋଟେ ବା ଗାଡ଼ି ପାର୍କିଂଟା।
ହୁଁ। ଗାଡ଼ି ଆମ।
ଚାଲ ଯିବା, ଆଇସ୍କ୍ରିମ୍ ଖାଇ ଖାଇ ବୁଲିବା, ମଜା ଆସିଯାଉଛି ନାଇଁ?
ହୁଁ।
ହଜବେଣ୍ଡ ବମ୍ବେଇ ଲଡୁ ଆଣିଛନ୍ତି। ଦେଖନ୍ତୁ, ବମ୍ବେଇ ଲଡୁ ଖିଆ ହବ, ବମ୍ବେଇ ଲଡୁ ନାଇଁ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବମ୍ବେଇ ଲଡୁ ଖିଆ ହଉଛି, ଖାଉଛନ୍ତି ହଜବେଣ୍ଡ। ଏସବୁ ଜିନିଷ ଆମେ ଛୋଟବେଳେ ଖାଉଥିଲୁ। ଆଉ ଇଣ୍ଡିଆ ଗେଟ୍ରେ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଜିନିଷ, ସେଇଟା ବୋଧେ କିଏ କିଏ ଜାଣିଥିବେ କି ଯେଉଁମାନେ ସନ୍ଧ୍ୟାରେ ଆସିଥିବେ ଇଣ୍ଡିଆ ଗେଟ୍ ବୁଲିବା ପାଇଁ ସେମାନେ ଜାଣିଥିବେ। ମାନେ ଏଠି ଯେତେ ସନ୍ଧ୍ୟା ହେଇଯିବ ନା, ତ କଲର୍ଟା ପୁରା ଜାତୀୟ ପତାକା ଭଳି ତାର ଇଣ୍ଡିଆ ଗେଟ୍ର କଲର୍ ହେଇଯିବ। ମୁଁ ସେଇଟା ଜାଣିନଥିଲି, କିନ୍ତୁ ହଜବେଣ୍ଡ ମୋତେ ଦେଖେଇଲେ। ଟିକେ ଟିକେ ଜଷ୍ଟ ହେଇଗଲାଣି, ଅଧିକ ହେଇନି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଲର୍ ଆସିଯାଇଛି ନା, ପୁରା ପୁରା ମସ୍ତ ଲାଗୁଛି ଇଣ୍ଡିଆ ଗେଟ୍ର ପୁରା ଚେରପତ୍ର ଗୁଡ଼ାକ। ଦେଖନ୍ତୁ, ରିଏଲି ଇଣ୍ଡିଆ।
लाइट क्यों बंद कर दी है तूने? मिलेगा भी नहीं। नहीं, वो तो चला तो लेता है, चला ही नहीं।
କିନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆ ଗେଟ୍ର କଲର୍ କେମିତି ହେଇଯାଇଛି ବର୍ତ୍ତମାନ, ଚେଞ୍ଜ ହେଉଛି କଲର୍। ଆଉ ଦେଖୁଥିବେ ପୁରା ଫ୍ଲାଗ୍ର କଲର୍। ଏଠି ଗୋଟେ ପାଣିଟା ଇଏ ହେଉଛି, ତାର ବି କଲର୍ ପୁରା। ଦିନରେ କିଛି କଲର୍ ହିଁ ନଥିଲା, କିନ୍ତୁ ସନ୍ଧ୍ୟାବେଳେ କଲର୍ ହେଇଗଲା। ଏଇଟା ହେଉଛି ଇଣ୍ଡିଆ ଗେଟ୍ର ଖାସିୟତ, ଦେଖିପାରୁଥିବେ। ଆଉ କେତେ ସାରା, ବହୁତ ସାରା ଲୋକ। ଏଇଟା 9ଟାରେ ବନ୍ଦ ହୁଏ ନା?
ହୁଁ।
9ଟାରେ, ରାତି 9ଟାରେ ବନ୍ଦ ହେବ। ବହୁତ ବଢ଼ିଆ ଲାଗୁଛି କି ଦେଖିପାରୁଥିବେ ଚାରିପାର୍ଶ୍ୱରେ କେତେ ଲୋକ, ମାନେ ଇଣ୍ଡିଆ ଗେଟ୍ ମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ପୁରା ଇଣ୍ଡିଆ ଗେଟ୍ରେ ହିଁ ଅଛୁ।
ଆମେ ଆର ବ୍ୟାକ୍ ସାଇଡ୍ରେ ବହୁତ ଦିନ, ବହୁତ ଟାଇମ୍ ହେଇଗଲାଣି, है ନା?
ଚାଲନ୍ତୁ ଯିବା ଫ୍ରଣ୍ଟକୁ,
ଆମେ ଆର ଏଇ ବ୍ୟାକ୍ ସାଇଡ୍ରେ ବହୁତ ଦିନ ହେଲାଣି ରହିଗଲୁଣି, ଟିକେ ଫ୍ରଣ୍ଟ ସାଇଡ୍ କି ଚାଲ ଦେଖିବା।
ବ୍ୟାକ୍ ଫ୍ରଣ୍ଟ ସାଇଡ଼୍କୁ ଯିବା। ଟିକେ ବ୍ୟାକ୍ ସାଇଡ଼୍ରେ ବୁଲି ବୁଲି ପୁରା ହାଲିଆ, ଫ୍ରଣ୍ଟ ସାଇଡ଼୍କୁ ଯିବା। ଆଉ ବହୁତ ମଜା ଲାଗୁଛି ରାତିରେ ବୁଲିବା ପାଇଁ, ମସ୍ତ ଲାଗୁଛି ନାଇଁ?
ଆଉ ଚାକିରି ବାକିରି କରିବାନି, ଏଇଠି ଏମିତି ଖାଲି ଡେଲି ଡେଲି ବୁଲିବାକୁ ଆସିବା ଆଉ।
ପଇସା ଆସିବ କୋଉଠୁ?
ହବନି।
ଚାକିରି ନ କରିକି ପଇସା କୋଉଠୁ ଆସିବ? ଖାଲି ବୁଲିବେ। ବଢ଼ିଆ ଲାଗୁଛି, କିନ୍ତୁ ସନ୍ଧ୍ୟାବେଳେ ବୁଲିବା ମଜା। ଖରା ବେଳଟାରେ ଖରା ହଉନି, ସନ୍ଧ୍ୟାବେଳଟାରେ ମଜା ମଜା।
ତମେ ସେ କପଡ଼ା ଟିକେ ରଗଡ଼େଇକି ପୋଛିଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଇଣ୍ଡିଆ ଗେଟ୍ ପାଖରେ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ଇଣ୍ଡିଆ ଗେଟ୍।
ନାଟି ତାର ଭାରତ, ଏଇ ଆମ ଦେଶ, ଏଇ ଆମ ମା, ନାଟି ତାର ଭାରତ,
ଇଣ୍ଡିଆ ଗେଟ୍। ହଜବେଣ୍ଡ ତାଙ୍କର ଠିଆ ହେଇଛନ୍ତି ପୁରା ଇଣ୍ଡିଆ ଗେଟ୍ ସାମ୍ନାରେ।
ନାଟି ତାର ଭାରତ।
ଠିଆ ହେଇଛ
ଅଛି ଏଠି ହିମାଳୟ ଉଚ୍ଚ ପର୍ବତ, ଗଙ୍ଗା ଯମୁନା
ତ କି ହସା। ଆଉ କେତେ ଲୋକ ଦେଖନ୍ତୁ। ଆକ୍ଚୁଆଲି ଏଇଟା ଯୋଉ ଇଣ୍ଡିଆ ଗେଟ୍ର ଏଇ କଲର୍ଟା ହେଉଛି, ଦେଖିପାରୁଥିବେ ଏଇଠି ପ୍ରୋଜେକ୍ଟରଟା ପଡ଼ୁଛି, ଏଇଟା ପ୍ରୋଜେକ୍ଟର। ତ ଏଇଠାରେ ହିଁ କଲର୍ ହେଉଛି, ଏଇଟା କଲର୍ ଚେଞ୍ଜ କରୁଛି।
ରେ ମନ କରିବାରେ ଆମେ ତା ଜୟ ଗାନ, ଗାଇ ଜାତୀୟ ସଙ୍ଗୀତ।
ଗାଇ ଜାତୀୟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି, ଭାବୁଥିବେ ଏଇ ଜାଗାଟା କ'ଣ, ଏଇଟା ହେଉଛି ପ୍ରାଇମ୍ ମିନିଷ୍ଟର ହୋମ୍, ମାନେ ତାର ନିବାସ। ଭାବୁଛି ବୋଧହୁଏ ଯେଉଁମାନେ ଦିଲ୍ଲୀ ଆସିଥିବେ ଦେଖିଥିବେ, ଆଉ ସମସ୍ତେ ତ ଦେଖିନଥିବେ। ମୁଁ ତ କେବେ ଦେଖିନଥିଲି, ଖାଲି ଯାହା ଟିଭିରେ ଦେଖିଥିଲି। ଆଉ ରିଏଲି ଆଜି ପୁରା ଟିଭିରେ ଦେଖିବା ଆଉ ନିଜ ଆଖିରେ ଦେଖିବା ବହୁତ ତଫାତ୍।
ଦେଖି ବି ପାରିନଥାନ୍ତ।
ତ ଦେଖିପାରିନଥାନ୍ତି, ଯାହାକୁ ହେଇଥାନ୍ତି ତାକୁ ଦେଖିଥାନ୍ତି।
ହଁ, ମୁଁ ଜାଣିଛି।
ତମେ ତ ଯୋଉ ମୁଁ ଯାଇକି କୋଉଠି ରହିଥାନ୍ତି, ଦୁବାଇ ନହେଲେ ଫରେନ୍, ସେଇଭଳିଆ ଜାଗାରେ ରହିଥାନ୍ତି।
ହଁ, ମୁଁ ଜାଣିଛି। ରହିନ, ଭଲ କରିଛ।
ରହିଥାନ୍ତି।
ଶଳା ରହିଥାନ୍ତ ଯାଇକିରି ସିଆଡ଼େ କାଟିକିରି, ସେ ବକରା କାଟିଲା ଭଳିଆ କାଟି ଦେଇକି ବିକ୍ରି କରିଦେଇଥାନ୍ତେ।
କାହିଁକି ହେଲା।
ହେଲା।
ଦେଖନ୍ତୁ ଆଉ କେତେ ବଡ଼ ଜାଗା ହେଉଛି ପ୍ରାଇମ୍ ମିନିଷ୍ଟର ନିବାସ।
ହେଲା।
ଦେଖିକି ତ ଆମକୁ ପୁରା ଜେଲସି ଫିଲ୍ ହେଉଛି।
କାହିଁ ଜେଲସି ଫିଲ୍ ହଉଛି? ସେ କ'ଣ ବନେଇ ଦେଇଛି କି ଜେଲସି ଫିଲ୍ ହବ?
ନା ମ, ଗଭର୍ଣ୍ଣମେଣ୍ଟ ଦେଇଛି ଆଉ।
ତ ପୁଣି
ଆମକୁ ବି ଗଭର୍ଣ୍ଣମେଣ୍ଟ ଭଲ କ୍ୱାର୍ଟର ଦେଇଛି, ଆମେ ବି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି।
ହଁ, ତ ପୁଣି
ସିଏ ଗଭର୍ଣ୍ଣମେଣ୍ଟର କୋଠ ପୁଅ ହେଲେ ଆମେ ବି ତା ସାଇଡ଼୍ରେ ଟିକେ,
ସିଏ ହେଲା।
ସିଏ ଅଧିକ ଆମ ଟିକେ କମ ଆଉ।
ହଁ, ତ ପୁଣି ଆଉ ପୁଣି ଅସୁବିଧା ଅଛି ରହିବ।
ସିଏ ହେଉଛି ନିଜର ପୁଅ, ଆମେ ହେଉଛି ଧରମ ପୁଅ, ଆଉ ଏତିକି ତଫାତ।
ଏଇ ସେ ଗୋଟେ ହେଲା ବିଧାନସଭା, ଦେଖ, ବିଧାନସଭା ଦେଖ।
ଦେଖ, ବିଧାନସଭା କାଇଁ?
ହେଇବା।
ଏଇଟା ବିଧାନସଭା, ଚାଲୁନ ବିଧାନସଭା ଯିବା।
ହୁଁ। ନାଇଁ। ନାଇଁ।
ତ ଦେଖନ୍ତୁ, ଏଇଟା ହେଉଛି ବିଧାନସଭା। ବିଧାନସଭା ଏଇଟା ଯେହେତୁ ରାତି ହେଇଛି, ଖାଲି ବୁଲିଯିବା କଥା। ବିଧାନସଭା
ଓ ପ୍ରଭୁ।
ମାନେ ଗୋଟେ ପ୍ରାଇମ୍ ମିନିଷ୍ଟର ଆଗରେ ଫଟୋ ଉଠେ, କ'ଣ କହିବ?
ଆଉ କ'ଣ କରିବା?
ଆଗକୁ ଛାଡ଼ିବେନି।
ନା।
ଏଇଟା ହେଉଛି ବିଧାନସଭା।
MLA MP ଗଣିଲେ ଆସିବେ ଏଠିକି ଆଉ।
ଏଇଟା ଆକ୍ଚୁଆଲି ହେଉଛି ବିଧାନସଭା, ଆଉ ଯେଉଁ କୁହନ୍ତି ବିଧାନସଭା ପାର୍ଲିଆମେଣ୍ଟ ନା କି ବିଧାନସଭା ପାର୍ଲିଆମେଣ୍ଟ ଆସ।
ହୁଁ। ଆସେମ୍ବଲି, ଆସେମ୍ବଲି।
ଏଇଟା ହେଉଛି ଏଇ ଜାଗାଟା। ଆମେ ଆକ୍ଚୁଆଲି ରାତିରେ ହିଁ ଆସିଛୁ ନା, ତ ଏମିତି ଜଷ୍ଟ ଦେଖିକି ଯିବା କଥା। ଆସିଥିଲୁ ତ ସେଇ ପାଖକୁ। ଏଇଟା ଜଷ୍ଟ ପୁରା ଇଣ୍ଡିଆ ଗେଟ୍ର ସାମ୍ନାରେ ଏଇଟା ପାର୍ଲିଆମେଣ୍ଟଟା। ସେଠି ବସିବା, ଚାଲୁନ ଟିକେ।
ଏଠୁ ପୁରା ଇଣ୍ଡିଆ ଗେଟ୍ ଦେଖାଯାଉଛି।
ପୁରା ଇଣ୍ଡିଆ ଗେଟ୍ ଦେଖାଯାଉଛି ଆର ଫ୍ରଣ୍ଟରୁ।
ହୁଁ।
ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ପୁରା ପାର୍ଲିଆମେଣ୍ଟର, ଆମର ବିଧାନସଭା ପାର୍ଲିଆମେଣ୍ଟର ପୁରା ସାମ୍ନା ଇଣ୍ଡିଆ। ବର୍ତ୍ତମାନ ଆମେ ଏବେ ମେଟ୍ରୋ ଷ୍ଟେସନରେ ଅଛୁ, ଘରକୁ ଫେରୁଛୁ। ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, ମୋ ବିନ୍ଦିଟା ଗଳି ପଡ଼ିଲା, ଆଉ ବିନ୍ଦି ହିଁ ଆଣିନଥିଲି। ତ ୱେଟ୍ କରୁଛୁ, 2 ମିନିଟ୍ରେ ମେଟ୍ରୋ ଆସିଯିବ, ଆସିଲାଣି, ଯିବା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।